କଟକ ରାମବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଦ୍ୱିତୀୟ ଜଳସେବା କେନ୍ଦ୍ର। କଟକ ବକ୍ସିବଜାର ବାରପତ୍ର ରୋଡ ଛକଠାରେ ଏକ ଜଳସେବା କେନ୍ଦ୍ର କଟକ ମ୍ୟୁନିସିପାଲିଟି କର୍ପୋରେସନ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଳସେବା କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଜଳ ହିଁ ଜୀବନ, ଜଳ ବିନା କୌଣସି ଜୀବ ବଞ୍ଚିବା କଷ୍ଟକର। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଟାଣ ଖରା ହେତୁ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଅସହ୍ୟ ହୋଇପଡ଼ିଛନ୍ତି। କିଛି ନହେଲେ ବି ଟୋପାଏ ପାଣିରେ ତୃଷାର୍ତ୍ତ ଲୋକଟିର ଜୀବନ ବଞ୍ଚିବାର ସମ୍ଭାବନା ରହିଛି। ରାମବିଳାସ ସେବା ଶର୍ମା ସ୍ମୃତି ପକ୍ଷରୁ ଏପରି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ଅଧିକାରୀ ବହୁ ପ୍ରଶଂସା କରିଥିଲେ ଏବଂ ଏହା ସ୍ୱାଗତଯୋଗ୍ୟ। ସ୍ମୃତି ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ମନୋଜ ଶର୍ମା କହିଛନ୍ତି ଯେ କଟକ ସହରରେ ଥିବା ଆଉ କେତେକ ମୁଖ୍ୟ ଛକଠାରେ ମଧ୍ୟ ଆଗାମୀ ଦିନରେ ଜଳସେବା କେନ୍ଦ୍ର ଖୋଲାଯିବ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ଉକ୍ତ କାର୍ଯ୍ୟକ୍ରମରେ 22 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ଚନ୍ଦନ ଜେନା, କିଶନ ଶର୍ମା, ମିନତୀ ମହାନ୍ତି, ଦେବଶ୍ରୀ ଛଟେଇ, ଆର୍ କେ ରେଡ୍ଡି, ବୀରେନ୍ଦ୍ର ଦାସ, ନିମା ରୂପେଶ ପାରସାହା ଓ ବାରପତ୍ରର ମୁରବୀ ଓ ଷୋଳପୁଅ ମା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
44 46 ଡିଗ୍ରୀ ଖରା ହେଉଛି। ସେ ଖରା ଆଖି ଆଜ୍ଞା ଦେଖିକି ଆମେ ଗୋଟେ ଜଳଛତ୍ର ଏଠି ହେଇନି ଆଜ୍ଞା, ଆପଣ ତିନିକୋଣ ବଗିଚାରେ ଦେଖିବେ କି ବକ୍ସି ବଜାର ହଉ କି ବାଦାମବାଡ଼ି, ସବୁ ପ୍ରତି ଛକରେ ଗୋଟେ ଗୋଟେ ଜଳଛତ୍ର ଆମର ଚାଲିଛି। ଆଉ ଇଏ ଯୋଉ ଯାଏଁ ଗରମ ରହିବ ସେ ଯାଏଁ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ।
ଅନେକ ସମୟରେ ଦେଖାଯାଇଛି ରାମବିଳାସ ଶର୍ମା କିଛି ନା କିଛି ମହତ ଉଦ୍ଦେଶ୍ୟରେ ପଦାକୁ ବାହାରିଥାଏ। ଆଜି ହେଉଛି ଗୋଟେ ସୁନାମଧନ୍ୟ କାମ, କ'ଣ କହିବେ?
ଦେଖନ୍ତୁ, ଇଏ ତ ଗୋଟେ ଯାହା ବି ହେଲେ ଗୋଟେ କିଛି ନୁହଁ, ଆମର ପ୍ରତି ଇଏରେ ବାପା ଗୋଟେ କରି ଆସୁଥିଲେ, 3 ବର୍ଷ ହେଲା ସେ ଗଲେଣି, ତାପରଠୁ ଆମେ ତାଙ୍କର ସେଇ ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖିକି ପ୍ରୋଗ୍ରାମଟା ଚାଲି ଆସୁଛି।
ଏଇଟା କେତେ ଦିନ ଚାଲିବ ନା?
ଦେଖନ୍ତୁ, ଯୋଉ ଯାଏଁ ଆଜ୍ଞା ଗରମ ଚାଲିବ ସେଇ ଯାଏଁ କଣ୍ଟିନ୍ୟୁ ରହିବ, ଆଉ କ'ଣ ଏଥିରେ କହିବାରେ କିଛି ନୁହଁ। ଯୋଉ ଭଳିଆ 46 ବର୍ତ୍ତମାନ ଶୁଣାଯାଉଛି, 50 ବି ହେଇଯିବ, ତେଣୁକରି ଇଏ କଣ୍ଟିନ୍ୟୁ ରହିବ ବର୍ତ୍ତମାନ।
କ'ଣ ଓଡ଼ିଶାବାସୀଙ୍କ ପାଇଁ କ'ଣ ରହିବ ଆଜିର?
ଦେଖନ୍ତୁ, ଓଡ଼ିଶାବାସୀକୁ ତ ମୁଁ ଏଇଆ ସମସ୍ତଙ୍କୁ କହିଆସୁଛି, ପ୍ରତି ଆପଣ ଘର ପାଖରେ ଗୋଟେ ଜଳଛତ୍ର ଖୋଲନ୍ତୁ କି ଯେକୌଣସି ଆପାର୍ଟମେଣ୍ଟ ହଉ, ଘର ଗୋଟେ ବାହାରେ ରଖିକି ଜଳଛତ୍ର ଖୋଲନ୍ତୁ।
ଜୀବଜଗତ ପାଇଁ ଆପଣଙ୍କର ଏଇଠି କିଛି ସୁବିଧା ଦେଖିଲୁ ନାହିଁ ଆଜ୍ଞା, ଅନେକ ଜାଗାରେ ଥାଏ, କିନ୍ତୁ ଆଜି କାହିଁ ରଖିନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଠି ଗାଈମାନଙ୍କ ପାଇଁ ଗୋଟେ ଛୋଟିଆ ଗୋଟେ କୁଣ୍ଡଟା ଥୁଆ ହେଇଛି, ତଥାପି ପାଣି ଦିଆହେଉଛି।
Doctor Satyabrata Mohapatra, City Health Officer, Cuttack Municipality Corporation. ନିଶ୍ଚିନ୍ତ ଭାବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ରାମବିଳାସ ଶର୍ମାଙ୍କର ଚାରିଟେବୁଲ ଯେଉଁ ଟ୍ରଷ୍ଟରେ ତାଙ୍କ ପୁଅକୁ ମୁଁ ଧନ୍ୟବାଦ ଦେବି। ଏ ପ୍ରକାର କାର୍ଯ୍ୟକ୍ରମ ସେ ନେଇଛନ୍ତି, ଯିଏକି ନିଡ୍ ଅଫ୍ the time. ବର୍ତ୍ତମାନ ଏଇଟା ହେଉଛି ଟାଇମ୍ର ଦରକାର ଜିନିଷ। ତେଣୁ ଆମର ମଧ୍ୟ କର୍ପୋରେସନ ତରଫରୁ ଖୋଲା ହେଇଛି, ବିଭିନ୍ନ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଖୋଲୁଛନ୍ତି। ତା ଭିତରେ ମଧ୍ୟ ତାଙ୍କର ଏଇ ଯେଉଁ ଇନଭଲଭମେଣ୍ଟ ଏଇ ଯେଉଁ ଜିନିଷରେ, ଯେଉଁ ଜଳଛତ୍ରରେ, ତାଙ୍କୁ ମୁଁ ମୋ ତରଫରୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି।
ପ୍ରଚଣ୍ଡ ରୌଦ୍ରତାପ, ରେଡ୍ ଆଲର୍ଟ ବି ଜାରି କରାଯାଇଛି। ଆପଣଙ୍କୁ ଲାଗୁଛି ଏଇଭଳିଆ ଜଳଛତ୍ରର ଆବଶ୍ୟକତା କଟକ ସହରରେ ଆହୁରି ଅଧିକ ଦରକାର?
ନିଶ୍ଚିନ୍ତ ଭାବରେ ଆହୁରି ଅଧିକ ଦରକାର। ଆହୁରି ମୁଁ ଅନୁରୋଧ ରିକ୍ୱେଷ୍ଟ କରୁଛି, ଯେମିତି ବିଭିନ୍ନ ଯେଉଁ NGO ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ଆଗକୁ ବାହାରି ଆସନ୍ତୁ। ବ୍ୟାଙ୍କ ହେଲା, ଯେକୌଣସି ଟ୍ରଷ୍ଟ ଅଛି, ଏଗୁଡ଼ା ଏମିତି କରନ୍ତୁ ବିଭିନ୍ନ ଜାଗାରେ। ଇଭେନ୍ ଥଣ୍ଡା ପାଣି ମଧ୍ୟ ଦିଅନ୍ତୁ, ସିମ୍ପଲ୍ ପାଣି ମଧ୍ୟ ବହୁତ ପ୍ରୟୋଜନ। ତେଣୁ ନିଶ୍ଚିନ୍ତ ଭାବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ କେ ରବି କୁମାର, ମୁଁ ଏଇ ଅଞ୍ଚଳରେ ସୋସିଆଲ ୱାର୍କର। ଆଉ ଏଇ ଯେଉଁ ଜଳଦାନ ମହାପୁଣ୍ୟ ଯେଉଁ ଖରା କୁହାଯାଉଛି, ଆଉ ଏଇ ଯେଉଁ ଭଳିଆ ଗ୍ରୀଷ୍ମ ବଢ଼ୁଛି ଦିନକୁ ଦିନ, ଯେଉଁ 44, 45 ଟେମ୍ପରେଚର ସକାଶେ, ଆଉ ଏଇ ଯେଉଁ ଗୋଟେ କ୍ୟାମ୍ପଟା କରିକି ବହୁତ ଭଲ ଗୋଟେ ଚିନ୍ତା, ଏଇଟା ଲୋକଙ୍କ ପାଇଁ ବହୁତ ବଡ଼ ଭଲ ଗୋଟେ ମାନେ ଇଏ ତାପରେ ମେସେଜଟା ଯାଉଛି ଲୋକଙ୍କ ପାଇଁ, ଗୋଟେ ବହୁତ ଗୋଟେ ଭଲ ଜିନିଷଟା କରାଯାଉଛି। ଏଇଟା ପାଇଁ ମୁଁ ବହୁତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।